ଫ୍ରେଣ୍ଡସ୍, ଫାଇନାଲି ମୁଇଁ ପହଞ୍ଚି ଗଲି ଘରକେ। ଆଉ ପଇସା ଦେଖ ଫ୍ରେଣ୍ଡସ୍, କେତେ ଅଛି ଜି, ଦେଖ ଏଇଟା। ତ ଚାଲ ଫ୍ରେଣ୍ଡସ୍, ଗଣିକରା ଦେଖୁଁ କେତେ ଟଙ୍କା ଅଛି ଆଜିରଟା। ବହୁତ ଦିନ ଏତେ କମାନି ହେଇଛି ଏଇଟା ପହିଲା ଥର। ତ ଫ୍ରେଣ୍ଡ, ସଜବଜ କରିକରା ଲେଦୁ ଲେଦା ସାରିଲିନ। ଚାଲ ଏଖେନ୍ ଯୋଉ ଡାଇରେକ୍ଟ ବଜାର ନେ ଭେଟ ପଡ଼ମା। ତ ଫ୍ରେଣ୍ଡ, ଦେଖ ଆଦେ କୋବି ବାହାର କରିଦେଲି କହ ତ ଏତେ। ଧର।
କେବେ ହେବା?
କାଁ ଜାନି ହେବା, ଏତକା ହେବା। ଫାଇନାଲି ଫ୍ରେଣ୍ଡସ୍, କୋବି ବିକି କରି ସାରିଦେଲି। ତ ଦେଖିପାରୁଥିବ ବଜାର। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ ମିଶୁଛେ। ଆଜିର ଭିଡ଼ିଓ କେନ୍ତା ହେବା, ତମେ ଟାଇଟଲ୍ ଥମ୍ବନେଲ୍ ଦେଖିକି ଜାଣି ପକେଇଛ। ଆକ୍ଚୁଆଲି ଆଜି ବହୁତ ବଡ଼ ଦିନ ଗୁଟେ ମୋର୍ ଲାଗି କହ ତ, ଆଉ ତୁମର ଲାଗି ବି ଟିକେ ସ୍ପେଶାଲ ଦିନ ଗୁଟେ, କାଏଁ ବୋଇଲେ ଆଜି ଭଲ୍ ଭିଡ଼ିଓ ଦେଖବାର୍ କେ ମିଲବା। କାଁ ହେଲା? ଭିଡ଼ିଓ ନି ହେବାର୍ ଫେର୍? ତ ସେ ପଛ୍ ଆସିକରି ଦେଖୁଛେ ସେ ମୋବାଇଲ୍ କେ ଭିଡ଼ିଓ ହଉଛେ କି ନି ହେବାର୍ ଯେ। ଆକ୍ଚୁଆଲି କାଣା ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ସୁଟ୍ କରସି ମୁଇଁ, ତ ହେଥିର୍ ଲାଗି ବୋଲିକରା। ମୁଇଁ ନି ଜାନେ ସେଟା ଭିଡ଼ିଓ ହଉଛେ କି ନି ହେବାର୍ ଯେ, ଜାକି ଦେସି ଆଉ ଭିଡ଼ିଓ କରତେଲ୍ କରତେଲ୍ ଯାଉଥିସି। ତ ଫ୍ରେଣ୍ଡସ୍, ଆଜି ଫାଇନାଲି ଆମର କୋବି କାଟବାର ଅଛି, ଆଉ ସେଟାକେ ନେବାର ଅଛି ବଜାର ବିକି କାଜେ, ଯେନ୍ଟା କି ରବିବାର ବଜାର କହ ତ, ରବିବାର ବଜାର ଖାଲି ଇନେ କେନେ ପଡ଼ସି ଗଲା ବେଲେ ଝାରମୁଡ଼ା କହେସନ୍ ଗୁଟେ, ଯେନ୍ଟା କି ବାଗଢି ଠାନେ କା, ସେ ଟିକେ ବଡ଼ ବଜାର କହ ତ, ସେନେ ଟିକେ ଯେତେ ନେଲେ ବି ଭଲସେ ବିକ୍ରି ହେଇସି, କାଏଁ ଟିକେ ଟାଉନିଆ ଜାଗା ଲେଖେ ହେଲା। ତ ଫ୍ରେଣ୍ଡସ୍, ଦେଖୁଥ, ଝାରମୁଡ଼ା ବଜାର ଯିବାର ଅଛି ଆଜି, କୋବି ନେଇକରା ଯିମା, ବିକମା, କେତେ କେତେ ବିକମା, କେତେ ଟଙ୍କା ହେବା ସେଟା ନାଇଁ ଜାନି। ବାକି ଭିଡ଼ିଓ ଯେନ୍ତା ହେବା ସେନ୍ତା ଦେଖାମା ତୁମକେ ମନକେ, ଭିଡ଼ିଓ ଲାଷ୍ଟ ତକ୍ ଦେଖୁଥିବ। ଚାଲ ଏଖେନ୍ ବାହାରକେ ଯିମୁ, କାଟି କଟା କରି ଆନମା, ଯେନ୍ଟାକି ଦୁଇଟା ବସ୍ତା ନେଇକରି ଯାଉଛେ, ଆଉ ଚାକୁ ନେଇକରି ଯାଉଛେ, ଆଉ ରାଜା ବି ଯାଉଛେ କହ ତ, ଦୁଇ ଜଣ ଯାଉଛୁଁ। ଯୋଉ ଡାଇରେକ୍ଟ ସେନେ ଭେଟ ପଡ଼ମା। ତ ଏଟା ଆମର ବାହାରକେ ପହଞ୍ଚି ଗଲୁ, ଯେନ୍ଟା କି ଦେଖି ପାରୁଥିବ। ଆଇ ସେ ଝୁନଗା ମୁଇଁ ଯେନ୍ ଜଗେଇଥିଲି, ସେ ଝୁନଗା ଗୁରା କେନ୍ତା ଯେ ନିଆଁକରେ କେନ୍ ଜାଗାରେ 3-3 ଦିନ ହେଇଗଲାନ, 3 ଦିନ କି 4 ଦିନ ହେଇଗଲାନ, ଏଗୁରା ତ ସବୁ ଗୋଟେ ଗୋଟେ ଜଗେଇଥିଲି। କେନ୍ତା ନିହାକରେ ବୁଝି ନି ପାରବାର୍ ମୁଇଁ। ସାୟଦ୍ ଥଣ୍ଡାର ଲାଗି ସାୟଦ୍ ନିହାକରେ। ଏଇଟା ମୂଲା ତିନ୍ ଚାର୍ ପାର୍ ଥି ଜଗାଲା ହେଇଥିଲା, ଯେନ୍ଟା କି ଦେଖି ପାରୁଥିବ, ବଢ଼ିଆ ଦିଖୁଛେ, ସୁନ୍ଦର ଦିଖୁଛେ ହୋ। ଆକ୍ଚୁଆଲି ଭୁଲ କାଣା ଥିଲା ଜାନିଛ? ଇନା କିନି ସେ ମଞ୍ଜିକେ ସବୁ ପକେଇଦେଲା, କାଁ ଯେ ପକେଇଦେଲା ଯେ କିଏ ଜାନେ, ପଡ଼ିଦେଲା ପରେ, ନାହେଲେ ସବୁ ଦିନ ଏନ୍ତା ପାର୍ ଥି ଭଉଁରେ ଦେଇତାଲେ ବଢ଼ିଆ ଦିଖିତା, ବଢ଼ିଆ ସେ ବି ହେଇତା ଏଇଟା। ମୂଲା ମଞ୍ଜିଟା କେତେ ଟଙ୍କା ଥିଲା ଜାନିଛ? 50 ଟଙ୍କାର ଥିଲା। ଏଇଟା ଆମେ ଫ୍ରେଣ୍ଡସ୍ ପହଞ୍ଚି ଗଲୁ ଆମର କୋବି ବାରିକେ, ଯେନ୍ଟା କି ଦେଖିପାରୁଥିବ। ଏଖେନ୍ କୋବି କାଟବାର ଅଛି, ହେଲା। ତ ଚଲ କାଟା ଛୁପା କରୁଁ। ଚାଲ ଫ୍ରେଣ୍ଡସ୍, କାଟବାର ଥି ଲାଗି ପଡୁଁ, ଯେନ୍ଟା କି ଦେଖିପାରୁଥିବ। ଆଦେ ଇଟା ବି ହେଇଛେ, ଇଟା ବି ହେଇଯାଇଛେ ନ, ଇଟା ବି ହେଇଛେ ନ, ବହୁତ ଆଜି ହେଇଛେ କହ ତ। ଆଜି ନ ଯେନ୍ଟା ହେବା, ଇଥରେ ହେବା, ସେନୁ ଆର ଥର ହେବା, ଦୁଇଟା ବଜାର ହେବା ଭଲ୍ କରିକରା, ସେନୁ ଛାଡ଼ ପାଲି ମାର ବଲି। ତ ଫ୍ରେଣ୍ଡସ୍, ଚାଲ ଏଖେନ୍ କାଟବାର ଲାଗି ପଡୁଁ, ଯେନ୍ଟା କି ଇଟା ବି ହେଇଛେ। ତ ଯେନ୍ତା କାଟମା ଯେ କିନି ତଳଟା ଢେଁଠିଟା କାଟି ନି ଲାଗେ, ହେଲା, ହେନ୍ତା କାଟମା। ଆଉ ଟିକେ ତଲନୁ କାଟଲେ ବି ହେତା ଯେ, ନାଇଁ କାଟୁ, କହି ପକାବେ ଲୋକମାନେ। ତ ହେନ୍ତା କାଟୁ ଚାଲ। ତ ଫ୍ରେଣ୍ଡ, ଏଟା ସବୁ ଆଦେ କାଟି କୁଟା କରି ସାରିଦେଲୁ, ଯେନ୍ଟା କି ଇନେ ଗଦେ ଅଛେ, ସେଇଟା ଗଦେ, ସେଇନା ଗଦେ, ତିନ୍ ଗଦା ଅଛେ, ସେଇନା ଯୁଡ଼େ ଅଛେ କହ ତ, ହେନ୍ତା କରି ନେଇ ଆନମା ସେଥିରେ ବି। ଚલો ଏଖେନ୍ ଚલો ଚତରାବାର ଥି ଲାଗି ପଡୁ, ଯେନ୍ଟା କି ଚତରେଇକେ ଲାଗବା। ଆଉ ପତର୍ ଗୁରାକ ବି ସବୁ ନେଇଯିମା ହୋ, ବିକି ଯିମା ମାନେ ମସ୍ତ ବଜାରେ କା ସେ ଡାଡୁମ୍ ପତର୍କେ ହେବା ହେଲେ ବିଣା ବନେଇଦେମା। ରାଜାକେ ଦେଖ, ଶୁଇ କରି ସେ ଚତରଉଛେ ଏଟା। ତ ଏଇଟା ଗୋଟେ ଗଦା ରହିଛି, ସେଟା ଗୋଟେ ଗଦା ରହିଛି, ଏତେ ନହେଲେ ସରଲା, ନେଇକରା ପଲାମା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ବସ୍ତାରେ ବସ୍ତା କିନି ମୁଇଁ ଯେତା କେତା କରି ଭରିଛେଁ, ସୋଝ ହେନ୍ତା ଭରି ଦେଇଛେଁ କହ ତ, କାଁଜେ ବୋଇଲେ ଡ୍ୟାମେଜ୍ ହେଇଯିବା।
ତ ନେଇକିରା ଯାଉଛେଁ, ଘରେ ଛାଡ଼ିଦେବି। କାଁଜେ ବୋଇଲେ କିନି ଆର୍ କେବେ ନେବାର୍ ଟିକେ ଅସୁବିଧା ହେବା, କାଁଜେ ବୋଇଲେ କି ସେ ପତର ପତର ନେ ସବୁ ନେବାର୍ ଅଛି। ତା ଲାଗି ବୋଇଲେ ମୁଇଁ ଭାବିଲି ଯେ ଯିସି ଘରେ ଛାଡ଼ିଦେବି ବସ୍ତାକେ ନେଇକରି ସେନ ଆର୍ ଥରେ ଆମା ବୋଲେ ଚୁଡ଼େ ଚୁଡ଼େ ଠିକ୍ ନେଇକରି ଯିମା କହିକିରା କହିଛେଁ କହ ତ। ଆଉ ସେ ରାଜା ଚତରୁଛେ ସେନେକା। ତ ଚଲ ଯୁଁ ଏଟାକେ ଘରେ ଛାଡ଼ି ଦେଇକରି ଆମା ଢାଳି ଦେମା କେନ୍ ବର୍ଷା ଜାଗା ଥି, ଭଲ୍ ଜାଗା ଥି ଗୁଟେ। ଆଉ ଫିର୍ ଆସ୍ମା ବାପସ ନେଇକରି ଯିମା ଚତରି ଚତରା କରି। ଦେଖୁ ତ। ଆଉ ଆମେ ଘରକେ ପଲେଇଲି। ଦେଖ ଆଦେ ଏଠାନେ ଗଦେଇ ଦେଲି ଏଇଟା କହ ତ। ବାବୁକେ ଦେଖ କେନ୍ତା ଡୁଙ୍ଗି ଡୁଙ୍ଗି ଦେଖୁଛେ ଦିଟା। ବାପା ପଡ଼ିଯିବୁ। ଦେଖ ଏ ଦେଖାଉଛେ ଇଟା ନେବୁ କାଁ? ଛୋଟ ଗୋଟେ ଧରି ଦଉ। ଧର। ହେଲା ମନ ଶାନ୍ତି ପକେଇଦେଲା। ଆଉ ଫ୍ରେଣ୍ଡ, ତୁମେ ଗୋଟେ କଥା ନାଇଁ ଜାନି, ସେଟା ମୁଇଁ ଏখানে କହୁଛେ ତୁମକେ କାଁଟା କହିବି। ଆକ୍ଚୁଆଲି ସେ ମୋର୍ ଆଇ ଶାଶ ଖୁବ୍ ଟିକେ ନି ପାରୁଥିଲେ କହ ତ, ବୋଇଲେ କିନି ଯିବାର୍ କାଞ୍ଜେ ପଡ଼ି ଯାଇଥିଲା ତାଙ୍କର୍ ଘର୍। କାଲ୍ ବେଲୁକା ଯାଇଥିଲୁ ଆଉ ଫେର୍ ଏଖନଟା ସକାଳୁ ପଲେଇ ଆଇଲୁ। ହେତ୍କି କଥାଟା ତୁମକେ ମାନକେ ନି ବତାଇ, ମାନେ ଭିଡ଼ିଓ ହିଁ ନି କରି। ମାନେ ହେତ୍କି କଥା ହେଇଯାଇଥିଲା। ମୁଇଁ ଗଲି ତାଙ୍କର୍ ଘର୍ ଆଉ ସଜାସଜି ନେଇକରା ଗଲି। ସେ ଦରଦର ଆଉ କାଣା କି ନୁରକାଇନ୍ କସନ୍ କହ ତ, ସୁଜା ସେ ଦୁଇଟାକେ ମିଶେଇ କରି ଦେଲି, ମିଶେଇ କରି ଦେଇଛି, ମାନେ ଅଲଗା ଅଲଗା ଦେଲି। ତାର୍ ବାଦ ସେନୁ ଏଖେନ୍ ଟିକେ ତାର୍ ଦରଦ ଦରଦା ସବୁ ଛାଡ଼ଲା କହ ତ। ନହେଲେ ଆଣ୍ଠୁଟେ ପୁରା ଏନ୍ତା ଦରଦ କରୁଥିଲା ଯେ ଉଠି ବସି ନି ପାରୁଥିଲା। ଆଉ ନି ବି ଏଖେନ୍ ବି ନି ପାରବାର୍, ବାକି ଦରଦଟା ଏଖେନ୍ ଛାଡ଼ିଛେ ବାକି। କାଁ କରବ ହୋ, ଶରୀର ଭଲ୍ ଥିଲେ ସବୁ ଭଲ୍ ହେ।
ଓ ବେଟା ରାଜା।
ତ ଫ୍ରେଣ୍ଡସ୍, ସେଟା ଆଦେ ଏତେ ହେଲା କହ ତ, ଯେ ବସ୍ତା ହେଲା, ଏଇଟା ଅଧା ବସ୍ତା କେତେ ହେବା। ଆଉ ଏଇଟା ଯେନ୍ ଅଛେ କି ନି, ବାକି ଏଇଟା ବାଛି ନିଛି ଏଇଟା ରଖିଦେଇଛେ, ଏଇଟା ଘରର ଲୋକ ଖାଇବେ କହ ତ। ଆଉ କାଣା କି ସେ ପତର ଗୁରା ସବୁ ଆଦେ ମୋର୍ ମା କିନି ଏଟା ବିଣା ବିଣା ବାନବା, ବିଣା ବିଣା ବାନି ଦୁଇ ଦୁଇ ବିଣା କରବୁ, ଦୁଇ ବିଣା କେ 10। ତ ଦେଖ ଆଦେ ମୋର୍ ମା କେ ମୁଇଁ ଗାଧେଇ ଗାଧେଇ ଆସିଲି ବେଲେ ଦେଖ ଏଟା ବାନ୍ଧି ବୁନ୍ଧା କରି ରଖିଛନ୍ ମତେ। ଦୁଇ ଦୁଇ ବିଣାଟା 10 10 ଟଙ୍କା ଠିକ୍ ହେବା। ଠିକ୍ ବଡ଼ ହେଇଯାଉଛି। ତେଲ ଭଡ଼ା ବାହାରୁନ। କଣ ଖାଇବା ଲାଗି କାଣା ମିଳିছে ଦେଖ ଆଦେ ଡାଡୁମ ପତର ଅଛି, ଆଡ଼େ ଚିକେନ। କାଁ କହନ୍ତି କି ଜାନେ, ଏଟା କୋବି ପତର କହ ତ। ଆଡ଼େ ଚିକେନ କହ ତ। ସେ ଦିନ ଦେଖ ତ ଫ୍ରିଜ୍ ରଖିଥିଲେ, ଯେଟା ଆଜି ବହରଉଛନ୍। ଖାଉ ଆଉ ପଲାମା, ଲେଟ୍ ହେଇଗଲାନ। ତ ଫ୍ରେଣ୍ଡ, ସେଟା ଆକ୍ଚୁଆଲି କାଣା କି ସେ ସଜବଜ କରୁଛେ କହ ତ। ଆକ୍ଚୁଆଲି କାଣା ସେ କେଜି ତକ ଏଇଟା କେଜି ତରାଜୁ କି ନି କହେସନ୍, ସେଟା କି ନି ହେ ମୋର୍ ଦିଦି ଘରେ ରହିଛି। ଆକ୍ଚୁଆଲି ସେଟା ଆମର ନୁହେଁ କହ ତ, ତାଙ୍କର ନୁହେଁ ଯେ ବାକି ଦୁଇ ଘର କାମ ଚଲାସନ୍। ତ ସେଟା ଯାଉଛେ ଆନି କାଞ୍ଜେ ଆନି ପକାସି ଯେସି। ଆଉ ଲଦି ଲଦା କରା ଯିମା। ଆଉ ଲେଟ୍ ହେଇଗଲାନ, 1 ବଜିଗଲାନ। ଏଖନ ଟାଇମ୍ରେ 1ଟା ବି ବହୁତ ହେ, ଜାଣିଲ ତ। ଏଟା ସେ ଖରା ବେଲ ନୁହେଁ ନା, ଏଟା ତ 3 ବଜେ ନାକି ବେଲ ବୁଡ଼ି ଯାଉଛି, କାଁ କହିବ ଆଉ। ତାପରେ ଆଦେ ସଜବଜ କରିକି ଲେଦୁ ଲୁଦା ସାରିଲିନୁ। ଚାଲ ଏଖେନ୍ ଯୋଉ ଡାଇରେକ୍ଟ ବଜାର ନେ ଭେଟ ପଡ଼ମା। ଫ୍ରେଣ୍ଡ, ସେଟା ଆଦେ ବଜାର ପହଞ୍ଚିଗଲି ଆଉ ଦେଖୁଛେଁ ଯେ ବଜାରରେ କେହି ନାଇଁ ନ ହୋ। ତ ଠିକ୍ ଅଛି, ବାଡ଼ି ମୁଇଁ ସବୁ ପହଲା ପହଲା ପହଞ୍ଚିଲି, କିଛି କଥା ନାଇଁ, ଭଲ୍ କଥା ହେଲା। ଦେଖ ଆରେ ବଜାର ପହଞ୍ଚତେ ସାରି ଆରେ ସବସ୍କ୍ରାଇବର ଗୋଟେ ଭେଟ ପଡ଼ିଗଲେ, ଭଲ ଲାଗଲା ହୋ। ଆଦେ ସାର୍ ଦେଖ କେନର?
ଓଡ଼ିଆପାଲି।
ହଁ, ଭଲ ଲାଗ୍ସି ତ ଭିଡ଼ିଓ?
ବହୁତ ବଢ଼ିଆ ଲାଗ୍ସି। ସବୁ ଭିଡ଼ିଓ ପୁରା A ରୁ ଜେଡ୍ ଯାକ ଭିଡ଼ିଓ ତମର ଦେଖସି।
ମୋର ସବୁ ଭିଡ଼ିଓ ଦେଖ ଦେଖ, ବହୁତ ହି ଖୁସି ଲାଗ୍ସି।
ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ।
ମାନେ ସବସ୍କ୍ରାଇବର ଭେଟ ପଡ଼ିଲେ ସତରେ ମତେ ବହୁତ ଭଲ ଲାଗ୍ସି, ମତେ ଭଲ ଲାଗଲା ହୋ। ଆଉ ବି କେତେ ଲୋକ ଭେଟିଯିବେ ଦେଖୁଛ ବଜାରରେ।
ଏବେ ବଜାର ନିହା ବସେ ଯେ ଏବେ ସବୁ ଲୋକ ଆଇବେ।
ତ ମାନେ ଧୀରେ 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 ଲୋକ ବାଗ ଏଖନ ଆସି ବସଲେନ କହ ତ, ଯେନ୍ଟାକି ଦେଖି ପାରୁଥିବ ଏଇଟା। ତ ଫ୍ରେଣ୍ଡସ୍, ଚା ଦେଖ, ଏଇଟା ମୋର୍ ଲାଗି ଜାଗା ନୁହଁ, କାରଣ କି ସେ ଦେଖ ବସ୍ତା ଗୋଟେ ଆଣିଛେ, ଦୁଇଟା ବସ୍ତା ନେଇଛେ, ମଣେଇ ଦେଇଛେ। କାଁ କରବ, ସବି ଆସି ବସଲେନ। ଆକ୍ଚୁଆଲି ମୁଇଁ କେନ୍ ଇଆଡ଼େ ବସୁଥିଲି, ବାକି କାଁ କର୍ମା, ଆଉ ଇଆଡ଼େ ହେଲେ ବସି ପକଉଁ ଆଜିକା। ତ ଫ୍ରେଣ୍ଡସ୍, କୋବି ତ ହୋ ଭରପୁର ଅଛି ହୋ, କେତେ ନି କେତେ ପୁରା କୋବି, ସାଉନାଥି କୋବି, ଇନେ ମୋର୍ ପାଖେ ଦୁଇ ଜଣ କୋବି, ସେହେନେ କୋବି, ହାଟା ବି ଭରିଛେ କୋବି ହୋ। କେନ୍ତା ହେବା ଯେ କିଏ ଜାନେ, ଯେନ୍ତା ହେବା ଦେଖାଯିବ, କାଁ କର୍ମା କହ। ତ ଫ୍ରେଣ୍ଡସ୍, କାଣା କି ଖେଚା ପେଚା ହେଇଯାଉଛେ ଟିକେ କହ ତ, ବୋଇଲେ ମତେ ମୁଇଁ ଅଗାଡ଼ି ନୁ ବସୁଥିଲି କହୁଛନ୍, କେନ୍ତା କେନ୍ତା କର୍ମା ଯେ ତ ଉପା ଲାଗୁଛେ, ଜାଗା ନି ଦେବାର୍ କହ ତ। ଖେଚା ପେଚା ହେଇଯାଉଛି। ହେ ଲୋକଟା ଆବାକ ନେଇ ଗୁପା ଲାଗୁଛି, ହେନେ ଆସିକି ମହାନ ଗୁପା ଫ୍ରେଣ୍ଡସ୍। କିଛି ନି, ମହାନ ଗୁପା ସେ ଆମର୍ ଗାଁର ସବୁ ଆସିଛନ୍ତି, ହେଗରା ସବୁ ପାଲେ ପାଲେ ଘିଚୁଛନ୍, କାଁ ହେଲେ କରବ। ଆମର୍ ଜାଗା କହି ଦଉଛନ୍, ନହେଲେ ମୁଇଁ ହେନେ ବସୁଥିଲି କହ ତ। ସେ ଚନାବାଲା ଗୋଟେ ଆସିଛନ୍, ସେ ଚନାବାଲା ମତେ ଜାଗା ଦେଇଥିଲା, କେହି ନି ବସୁଥିଲେ। ବାକି ଆମେ ହେତାନୁ ବି ଅଗାଡ଼ି ଆମେ ବସୁଛୁଁ କହୁଛନ୍, ଆମର୍ ଗାଁର କହ ତ। ବୋଇଲେ କରବି ତ କରବି କାଣା। ଦେଖୁଁ, ସବସ୍କ୍ରାଇବର ଅଛନ୍ ଦୁଇ ଜଣ, ସାହାଯ୍ୟ କରବେ, ଯାହା ନହେଲେ ଗୋଟେ ଜାଗା ଟିକେ ମାଗମା, କାଁ କରବ ଆଉ। ବାହାରେ ଗୋଟେ ସବସ୍କ୍ରାଇବର ଗୋଟେ ଥିଲେ ଯେ ସେମାନେ କାଣା ଆଣିଛନ୍ ଟିକେ ବୁଝିଦଉନ୍।
ଲାଲ ହେଇଛି।
ଏତେ ଆଣିଛ କେଁ ହୋ?
ଲାଲ ହେଇଛି।
ଦେଇଦେଲ। ଏଇଟା କେନ୍ତା କରବ?
ମହାରାଜ କେ।
ଦେଇଦେବ। ବୋଲେ ତୁମରଟା ଇଟା କେନ୍ ଜାଗାଟା ଦେବ, ଟିକେ ଛାଡ଼ବ।
ବସ।
ଦେଖ ତ, ସବସ୍କ୍ରାଇବର ହେଲେ କି ଛାଡ଼ବେ ଜାଗା। ହେଁ।
ଆରେ 80 ଟଙ୍କାରେ ଦେଲି। ଦେଖ, ଆଜି ମାନେ 20 ଟଙ୍କାରେ ହଁ ଛଅଟା। ହଁ। ନିଅନ ହଉ, 5 ଟଙ୍କା ଲେଖା।
ଏ ତୁମର ଜାଗା ଟିକେ ବସୁଛି ମୁଇଁ।
ବଢ଼ିଆ ମିର୍ଚା ଆଣିଛ ମାନେ।
ଠିକ୍ ଅଛି। ଯାହା ହଉ, ସବସ୍କ୍ରାଇବର କାମ ଦଉଛନ୍ କହ ତ। ତାପରେ ଜାଗା ମିଳିଗଲା ହୋ, ଦେଖ ଆଜି। ଆଉ ଜାଗା ପାଇଲେ ସେମାନେ ଦେଇଛନ୍, ସେମାନେ ମୋର ଭିଡ଼ିଓ ଦେଖସନ୍ କହ ତ। ସେ ଦୁଇ ତିନି ଥର କେତେ ଭେଟ ପଡ଼ିଲୁ ନା ତାଙ୍କର ସାଙ୍ଗେ। ଏନ୍ତା ବଜାର ଜାଗାଟା ଗୋଟେ କଥା କହିବି କି, ଏନ୍ତା ଜାଗା ଯେ କିନି ମାନେ ତୁମେ ଲଗେ ଆସୁଥିବ ହେଲେ କିନି, ଯଦି 6 ମାସେ ବି କମ୍ ସେ କମ୍ 2 ମାସ ବି ଆସବ ହେଲେ କିନି ସେଟା ତୁମର ଜାଗା ମାନେ ହେଇକରି ରହେବା କହ ତ। ଆଉ ଯଦି ନାଇଁ ଆସିଲା ବେଲେ କିଏ ଗୋଟେ ଆସବା, ଆଉ ଯଦି ଦୁଇଥର ନା ତିନିଥର ସେ ଜାଗାରେ ସେ ବସିଦେଲା ମାନେ ସେ ଜାଗାଟା ତାର ହେଇଗଲା, ବୁଝିଲ ତ? ଏନ୍ତା ହେ। ତ ମୁଇଁ ତ କେବେ ନି ଆସବାର୍, କେନ୍ ଥରେ ଥରେ ବାଇଚାନ୍ସ ଆସି ଯେ ହେରାଣ ବସନି ବୋଲେ ଆଉ ଇ ଲୋକ କାଣା କହିବ କହ? ଯେନ୍ଟା ହଉଛେ ହଉଛେ, ବାକି ଗୋଟେ ଜାଗା ତ ମିଳିଲା। ଆଜି ସବସ୍କ୍ରାଇବର ଦେଲେ କହ ତ, ସେମାନେ ମୋର ଭିଡ଼ିଓ ଦେଖସନ୍। ହଁ, ଦେଲେ ଜାଗା ଗୋଟେ ବହୁତ ବଢ଼ିଆ କଥା। ଯଦି ନି ହେଲେ କିନି ଆର୍ ଜଣେ ବି ସବସ୍କ୍ରାଇବର ଥିଲେ, ଯେନ୍ଟା ପହିଲା ଭେଟିଥିଲେ ନା, ସେ ହିଁ ଅଛନ୍ ସେଟା। ତ ସେମାନେ ବି ଆମର ହେଲେ ବସବ କହୁଥିଲେ ଯେ ଇନେ ହେଲେ ବସି କାଁ କରବ। ତାପରେ ଦେଖ ଆଦେ କହି ବାହାର କରିଦେଲି କହ ତ ହେତେ। ଓ ହଁ, କିଣବାର୍ ଲାଗି ବଢ଼ିଆ ସାଇଜ୍ ଅଛେ ନିକି, କିଣବାର୍ ଲାଗି ବଢ଼ିଆ ସାଇଜ୍, ଲେକିନ୍ ମତେ ନି ପୋଷାବା, ଛୋଟ ଛୋଟ ହେଇଯାଉଛେ। ଭାଇ ଦେଖ, ସାମ୍ନା ତି କୋବି, ସେ ହେନେ କୋବି ଅଛେ, ଆଦେ ଇନେ ବି ଅଛେ ଏଟା। ତାର ବାଦ ସେ ହେଟା କୋବି, ଏନ୍ତା ସେ ହେନେ କୋବି, ଆଦେ ବି ସାମ୍ନା ତି କୋବି। ଆଦେ ଦେଖ, କାଣା ବିକି ପାରବ ଏନ୍ତା ତି? ଦେଖ ଯାହା ହଉଛି, କାଁ କରବ। ଆଦେ ମୋର୍ ପାଶେ ବି ଆଦେ କୋବି। ଆଉ ମାନେ ସେ ବେପାରୀ ଘରେ ଆସତ ହେ, ଆଉ ପଚରାଲେ କହ ତ କେନ୍ ଆଉ 140 ଟଙ୍କା ପସରି କହିଲି ବୋଲେ ଭାଗି ଦେଲେ ଘୁଚି କରି। ଦେଖ କାଣା ହଉଛେ ଯେ ଆବା ଟାଇମ୍ରେ ଜଣା ପଡ଼ବା। ସଭେ ମୂଲ କରିଦେଲେ ନ ହୋ କୋବି ବିକିକି, ବାକି ମୋରଟା ବିଲକୁଲ ମୂଲ ନିଆ ହେ, ମାନେ ବହନି ନିଆ ହେ କହ ତ। ବାବୁକେ ଦେଖ କେନ୍ତା ଗୁର୍ଲି ଗୁର୍ଲି ଦେଖୁଛି ଯେ। ବୁହେର କଥା ହେଇଗଲା ଫ୍ରେଣ୍ଡସ୍। ଆର୍ ଜଣେ ଆସିଲା, କହିଲା କି ଯେ 100 ଟଙ୍କା ପସରି ଦେବି, ଦେବ ହେଲେ ଦିଅ କହୁଛେ। ସେ କହୁଛନ୍ 40 ଲେଖା ପରେ ଲୋକ ବିକି ଦଉଛନ୍। ତ ଦେଖ କେନ୍ତା ଆଜି କୋବି ଗୁରା ଆଟା ଦେଖ ନା ବିକୁଛନ୍। ଆନ୍ ଗୁପା ହେଇଗଲା, ଆଜ ବହୁତ ଶସ୍ତା ହେଇଗଲା। ଆଉ ଘରେ ପଇସା ଦେଲେ କାହାକେ କାହାକେ ପୋଷାବା। ମତେ କିଛି ଯେନ୍ତା ଲାଗୁଛି କି ମାନେ ବେପାରୀକି ପଇସା ଦେଲେ ଫାଇଦା ଅଛି, ଆଉ ବଜାର ଆସିକିରା ନି ପୋଷାର ଲାଗୁଛି, କେହି ନା ନେବା।
ଏଟା ଦେଇଦିଅ 5 ଟଙ୍କା।
ଏ 5 ଟଙ୍କା। ଓ ଫୁଲ 50 ଟଙ୍କା।
5 ଟଙ୍କାର ଦେଇଦିଅ କହୁଛି, 20 ଟଙ୍କା।
ହଁ, ହେଟା ଦଉଛେଁ ଧର।
ହାଁ?
ଦେଲି ଗୋ ଆଦେ।
ଇଏ ନା ତିନ୍ ବିଡ଼ା ନେଇଛେ ଯେ, ତିନ୍ ବିଡ଼ା ନେଇଛେ।
ଧର।
କେବେ ହେବା?
କାଁ ଜାନି ହେବା, ଏତକା ହେବା।
ଦିଅ ଯୁଡ଼େ।
ଇଟା ଶାଗ କି?
ହଁ।
ଦୁଇ ବିଡ଼ାକେ 10।
ଦୁଇ ବିଡ଼ାକେ 10।
ହଁ, 5 ଟଙ୍କା ଲେଖା ବିଡ଼ା। ନି ଲାଗି ଗୋ ସବୁ ନିହାତି ଦେମୁ ସୋ। ସଙ୍ଗି ଦେଖ। ହଁ, କାହିଁକି ରୋଷ ଦିଆହେଇଛି ତ ମାନେ ସେଠି 35 ଲେଖା ଦେଇଦେଲି କହ ତ ଜଣକେ। ହେ ଦିଅ, 35 ଲେଖା ଦେଇଦେଲି, 9 କେଜି। ଠିକ୍ ଅଛି। କୋବି କିନି 40 ଲେଖା ବିକୁଛନ୍ ଲୋକମାନେ କହ ତ। କାଣା କି ସେ ଦେଖ ଆନି ବସିକି 40 ଟଙ୍କା ଲେଖା ବିକୁଛନ୍। ତ କାଁ କରବ, ଠିକ୍ ବି ଦେଇଛେ ନ 35 ଟଙ୍କା ଲେଖା ବେପାରୀ ଗୁରାକେ। ଆଉ ଫ୍ରେଣ୍ଡ କାହିଁକି ଆଦେ ସରିଗଲାନ କହ ତ। ଦୁଇ ବର୍ଷ ସାରିଦେଲି, ଖାଲି ସେତେ ଯେନ୍ଟା ବାହାରେ ଅଛି ସେଇଟା ନ ଅଛି କିଛି ଲେଖେ। ସବସ୍କ୍ରାଇବର ଜଣେ ଆସିଥିଲେ କହ ତ, କିଣିଲେ ଆଉ କିଣିକିନା ସାରିଲେ ଲାଷ୍ଟକେ କହିଲେ ଯେ ତୁମର ଭିଡ଼ିଓ ଦେଖସୁଁ କହିଲେ। ଖୁସ୍ ଲାଗ୍ସି ହୋ, କାଁ କରବ କହ। ସବସ୍କ୍ରାଇବର ଭେଟ ପଡ଼ିଯାଇଛନ୍ ବଜାରେ ହାଟେ ଯେନ୍ ପାରଲେ ସେନେ। ସରିଯିବା ଆରାମସେ 40 ଲେଖା ଲଗେଇ ଦଉଛେଁ କହ ତ। କାହିଁ ବୋଇଲେ ସବେ କେ ସବେ 40 ଲେଖା ଲଗଉଛନ୍, ମୁଇଁ ବି 40 ଲଗେଇ ଦଉଛେଁ।
ତ ଏଇଟା ଏখানে ଭରଦରିଆ ଏখানে ଏଟା ବଜାର ଚାଲୁଛେ କହ ତ। ଆଉ ଏତେ ନ ବଚିଛେ, ସରିଯିବା ହଉ। ନିଅ କୋବି ନିଅ। 40। ଏଟା ତ ଚିହ୍ନା ଚିହ୍ନା ଲେଖେ ଲାଗୁଛେ, ଲୋକ କେ ଭାଗିଦେଲା। ଆଉ ଫ୍ରେଣ୍ଡସ୍, ମାତ୍ର 2 କେଜି କେତେ ବଚିଛେ କହ ତ। ହେଟା ଦେଖ, ଆଦେ ବେଲ ବୁଡ଼ି ଆସିଲାନ। ଠିକ୍ ଲକଠକ୍ ସରବା, ଲକଠକ୍ ଯିମା ଘରକେ। ରାତ ହେଇଗଲେ କାଣା କି ମୋର୍ ଗାଡ଼ିରେ ଲାଇଟ୍ ନାଇଁନ, ବୁଝିଲ ତ, ଫ୍ୟୁଜ୍ ହେଇଯାଇଛେ। ତ ହେଥିର୍ଲାଗି ରାତ ନାଇଁ ତାହେଲେ ଭଲ ତ। ଦେଖ କେତେ ଟାଇମ୍ ହେବା ଯେ, ନହେଲେ ଝାକେଲ ଗୋଟେ ଦେଇଦେମା, ଟୁଡ଼ଗେଇ ଦେମା, ଆସି କାଣା ଅଛି। ଫାଇନାଲି ଫ୍ରେଣ୍ଡସ୍, କୋବି ବିକି କରି ସାରିଦେଲି। ତ ଦେଖିପାରୁଥିବ ବଜାର। ଚલો ଯିମୁ ଏଖେନ୍ ଘରକେ, ହିସାବ କିତାବ କର୍ମା କେତେ କେତେ ଟଙ୍କା ବିକଲି ଯେ। ମତେ ଜାଗା ନି ଛାଡ଼ିଥିଲା ଆଜି, ବିକିକରି ନିଆ ସାରା ଏଖେନ୍ ଯାକ। ତ କାଣା ଚାଲ ଏଖେନ୍ ସେ ମଞ୍ଚୁରିଆନ୍ ଦୁଇ ଚାର ପ୍ୟାକେଟ୍, ଦୁଇ ଚାର ପ୍ଲେଟ୍ କେତେ ନେଇ ଦଉଁ। ଆଉ ଘର ଲାଗି କହ ତ, ଟାକିଥିବେ ଛୁଆ ପିଲା ଗୁରା। ଆଉ ଏଇ ମାନେ ମୋର୍ ଭିଡ଼ିଓ ଦେଖସନ୍। ଦିଅ, ଚାର ପ୍ଲେଟ୍ ଦିଅ। ହଁ, ପାର୍ସଲ।
ରେଡ଼ି ଅଛି, ନିଅ।
ଏ, ରେଡ଼ି କରି ରଖିଛ କାଇଁ? ଦିଅ, ଚାରଟା ଦିଅ।
ସାରିଲୁ?
ସରଲା।
ମୋର ଟିକେ ଅଛି।
ଠିକ୍ ଅଛି। ତମର କେନ୍ତା କେନ୍ତା କସ ଏତେ ବଡ଼ ବଡ଼ଟା ଆସି ହୋ? ତ ଏଟା ମଞ୍ଚୁରିଆନ୍ ଚାର ପ୍ୟାକେଟ୍ କିଣଲି କହ ତ, 10 ଟଙ୍କିଆଟା ଦେଖ ଆଦେ। ଚલો ଏଖାନ ଘରକେ ଯୁଁ। ଲକଠକ୍ ଆସୁନ୍ ଆସୁନ୍ ଆଦେ ହୋ, ଗେଟ୍ ଖାପି ଦେଲା। ଲକଠକ୍ ପୁରା ଟିକେ ଲାଗି। କାଁ ହେଲେ କରବ। ଫେର୍ କେତେବେଲେ ଲାଗ୍ବା ଯେ କିଏ ଦେଖିଛେ। ତ ଏଟା ମାଲଗାଡ଼ିରେ ଯାଉଛେ, ମାଲଗାଡ଼ି ଯିବା ହେଲେ ସାୟଦ ଖୋଲବା, କିବା ସିଆଣୁ ଆଉ ଗୋଟେ ଟ୍ରେନ୍ ଆସି ଯାଉଥିବା ହେଲେ ନାଇଁ ଖୋଲେ, ଫେର୍ ଲାଗବା ଟାଇମ୍। ପଲାଲା ତ ଯେ, ଖୋଲୁଛେ କି ନି ଖୋଲବାର୍ ଯେ। ତ ଫ୍ରେଣ୍ଡ, ସେଟା ଫାଇନାଲି ମୁଇଁ ଘରକେ ପହଞ୍ଚିଗଲି। ଘରକେ ପହଞ୍ଚତେ ପହଞ୍ଚତେ ନା ଟିକେ ଟିକେ ଗୁଣଗୁଣିଆ ରାତ ହେଇ ବସଲାନ କହ ତ। କାହିଁ ବୋଇଲେ କିନି ସେ ବାଗଡ଼ିଟା ନୁ ସିଆଡ଼େ 1 କିଲୋମିଟର ଯାଇ ଲାଗ୍ସି, 1 କିଲୋମିଟର କାହିଁ ଅଧିକା ଯାଇ ଲାଗ୍ସି, 2 କିଲୋମିଟର କେତେ ପାଖାପାଖି ପଡ଼ି ଯାଏସି, କିନ୍ଦ୍ରି ବୁଲିକରି ଯାଇ ଲାଗ୍ସି ନା, ହେଲେ କିନି ସେନୁ ଏନ୍ତା 13-14 କିଲୋମିଟର ପଡ଼ିଛି ସେ କହ ତ, ଯିବାର ଆଇବାର ବେଲେ ଆଦି ରାତ ହେଇଗଲା। ଆଇବାରଟା ରାତ ତ ନି ହେଇଛି, ବାକି ଉଠା ଉଠା ଥିଲା, ମୋର୍ ଗାଡ଼ିରେ ଲାଇଟ୍ ବି ନିନ। ତ ଏଖେନ୍ ବହୁତ ହି ଇନ୍ତଜାର କରିଛେଁ ମୁଇଁ, ଯେନ୍ଟା କି ପଇସା ଗଣବାର୍ ଲାଗି। ତ ଏଖେନ୍ ସାଙ୍ଗେ ଗଣମା ହେଲା, ତମେ ୟା ଆମେ ମିଶିକରି। ତ ଫ୍ରେଣ୍ଡସ୍, ପଇସା ଦେଖ ଆଦେ ହେଲା, ତମର ସାମନେ ହିଁ ଗଣବାର୍ ଅଛି ସବୁ ହେଲା। ତ ଇଟା ଦେଖ 500 ହେଲା, 500, 700, 900, 1100, 1300, 1400, 1500। ଏଟା ହଉଛେ 10, 5 5 ଟଙ୍କା ଦୁଇଟା ଅଛି। ଆଉ ଏଇଟା 20 ଟଙ୍କା, 1520 ଟଙ୍କା ଅଛି ହେଲା, 1520 ଟଙ୍କା ଅଛି। ବାକି କଥା କାଣା କି ଇଥି ମୁଇଁ ନେଇଥିଲି 430 ଟଙ୍କା ମୁଇଁ ହେଲା, ବେଲେ 430 ଟଙ୍କା ଅଲଗେଇ ଦେମା, ଯେନ୍ଟା କି ଦେଖ ଆଦେ 400 ଅଲଗାଲି, ଆଉ ଏଇଟା ଆଦେ 20 ଅଲଗାଲି ହେଲା, 20 ଅଲଗାଲି ଛାଡ଼, ଏଇଟା ସେ 10 ଟଙ୍କା ଟିକେ ଦିଶେ ଯେନ୍ ଯାଅ ଗଲେ ବି ଚଲବା ସେଟା। ଆଉ ବାକିଟା ଏଇଟା ନ କମାନି ହେଲା। ଦେଖ 700, 1100 ହେଲା, ଟୋଟାଲ 1100 ଟଙ୍କା ହେଲା। ବାକି ଥିବା 190 ଟଙ୍କା ବାହାରବା। କେନ୍ତା କହିଲେ କି ସେ ମୋର୍ ଦିଦି ଆଉ କାଣା କାଣା ଆନି କହିଥିଲେ, ସେ ସୁଜା ସୁଜି କହିକରା, ସେଟା ଆଣିଦେଇଛେ, ସେ ପଇସା ଦେବେ କହ ତ। ସେ ତାର ଏନ୍ତା କରିକରା ସେ ଉଷ କଷା କାଣା ହେନ୍ତା କରି 190 ଟଙ୍କା ସେ ଅଣୁ ଦେବେ କହ ତ। ବୋଲେ ହେନ୍ତା ଆଏ। ତ 190 ଥି ଆଡ଼୍ କରିଦେମା, 1100 ଅଛେ ଆଉ 190, 1290 ଟଙ୍କା ହେଇଛେ। ମାନେ ଠିକ୍ ନ ହେଇଛେ ହୋ, ଆଉ କାଣା ଆଉ। ବାକି ମୁଇଁ ଖର୍ଚ୍ଚା ବର୍ଚା ନି କରି, କାଁଜେ ବୋଇଲେ କିନି ତେଲ୍ ବି ନି ଭରି, ଖାଲି ଖାନା ପିନା ଯେନ୍ଟା ଆନିଛେ ହେଟା ଆଦେ 40 ଟଙ୍କାର କିନଲି ମଞ୍ଚୁରିଆନ୍, ଆଉ ବାଟେ ପକଡ଼ି 20 ଟଙ୍କା କିନଲି, ହେତ୍କି ନ। ମାନେ 1300 ଟଙ୍କା ଧର, ଗୋଟେ 1300, 1350 ଟଙ୍କା, 1350 ଟଙ୍କା ହେଇଛେ ଆଜିରଟା। ତ ଠିକ୍ ହେଇଛେ ହୋ, ସେ ମୂଲ ଭର ବାହାରି ଗଲା, ଯେତେ ଟଙ୍କା ମୁଇଁ ଲଗେଇଥିଲି ସେତେ ଟଙ୍କା ବାହାରି ଗଲା। ଏଖେନ୍ ଯେନ୍ଟା ହେବା ସେଟା କମାନି ହେବା। ବାକି କାଣା କି ସେ ସାର୍ ଅଛେ, ହେଗୁରାଟା ସେଟା ଆଡ଼୍ ନି କରି, ମେଡ଼ିସିନ୍ ଅଛେ, ସେଗୁରାଟା ଆଡ଼୍ ନି କରି, ସେଟା କେତେ ହେଲେ ଆଡ଼୍ କରବ। ତ ହେତ୍କି ହେଇଛେ ଆଜିରଟା ହେଲା। ତ ଫ୍ରେଣ୍ଡ, ହେଇଟା କଥା ଫ୍ରେଣ୍ଡସ୍, ଏତେ ନୁ ଆଜିର ଭିଡ଼ିଓରେ। ତ ଏଇ ଭିଡ଼ିଓ କିନ ଖତମ କରୁ। ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends. ଦେଖୁଛ କେନ୍ତା କୁଟୁଛନ୍ ସବକେ ସବଜି।